ମାମା କି ବୋଉ, ମା, ମୁଁ ପୁରୀରେ ଅଛି, ବଡ଼ଦାଣ୍ଡରେ ଠିଆ ହେଇଛି। ଅତ୍ୟନ୍ତ ଗର୍ବିତ ହୋଇ, ଉଲ୍ଲାସିତ ହୋଇ ବାପା ମାଆକୁ ମଧ୍ୟ ଜଣେଇ ଦିଅନ୍ତି। ବାପା ମା ମାନେ ଶୁଣିବେ, ପୁଅ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ଦାଣ୍ଡ ଦ୍ୱାର, ସିଂହଦ୍ୱାରରେ ବଡ଼ ଦାଣ୍ଡରେ ଅଛି, ପ୍ରଭୁଙ୍କର ଦାଣ୍ଡ ଦୁଆରେ ଅଛି, ପ୍ରଭୁଙ୍କର ଦାଣ୍ଡ ଦ୍ୱାର ସିଂହଦ୍ୱାର। ସିଏ ବି ପୁଅକୁ ଆଶୀର୍ବାଦ କରନ୍ତି, ଯାହା ହଉ ମୋ ପୁଅ ଯାଇଛି ଆଜି ଜଗାଙ୍କୁ ଦର୍ଶନ କରିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଗୋଟିଏ ସ୍ଥାନ ଶୁଣିଦେଲେ ବାପା ମା ଭୟଭୀତ ହୁଅନ୍ତି ନାହିଁ। ଯେକୌଣସି ପିଲା ତାର ବାପା ମାଆକୁ ଫୋନ କରି କହିବ, ବାପା କି ବୋଉ କି ମା, ମୁଁ ମନ୍ଦିର, ଜଗନ୍ନାଥ ମନ୍ଦିର ପଳେଇ ଆସିଛି, ପୁଅରେ ଆଇଲା ବେଳକୁ ଟିକେ ତୁଳସୀ ନହେଲେ ନିର୍ମାଲ୍ୟ ଟିକେ ନେଇକି ଆସିବୁ। ଓଲଟି ତାଙ୍କୁ ଖୁସିରେ ସିଏ କହିଥାନ୍ତି। ଦେଖନ୍ତୁ, ଚଢ଼ୁଥିଲେ କର୍ଣ୍ଣିକା ଉପରକୁ, ହଠାତ୍ ତାଙ୍କର ହାତ ଦେଖିଲେ ତ, ନିଜେ ନିଜେ ଦେଖନ୍ତୁ କେତେ ସତର୍କତା ତାଙ୍କୁ ରହିବାକୁ ପଡ଼ୁଥାଏ। ତାଙ୍କର ଗତି ଥିଲା ନୀଳଚକ୍ରକୁ ଅତିକ୍ରମ କରୁ, ହାତ ଯେତେବେଳେ କର୍ଣ୍ଣିକା ନିକଟରେ ପହଞ୍ଚିଛି, ହାତ ତାଙ୍କର ଖସିଗଲା। ତେଣୁ ଖସିଲେ ବି ତାଙ୍କ ମନ ଭିତରେ ଭୟ ନାହିଁ, ଦୁଇ ହାତ ଟେକିଦେଲେ। ସେ ସିନା ଗୋଟେ ହାତ ଖସିଗଲା ତାଙ୍କର, ଯେ କର୍ଣ୍ଣିକା ଉପରେ ଦୁଇ ହାତ ଟେକିଦେଲେ, କହିଲେ ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି। ଇଏ ହେଉଛି ପ୍ରଭୁଙ୍କର ସେବା ଦର୍ଶନର ଯୋଉ ବିଶ୍ୱାସ ଭାବ ସୃଷ୍ଟି ହୁଏ ତାହା ହିଁ। ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ ମନରେ ବିଶ୍ୱାସ ଆସିଯାଏ। କାହିଁକି ଆସିଯାଏ? ଯାହା ଆଜି ଆପଣ ଦେଖିଲେ, ନୀଳଚକ୍ରକୁ କ୍ଷିପ୍ର ଗତିରେ ଅତିକ୍ରମ କଲାବେଳୁ ହାତଟି ତାଙ୍କର ବାମ ହାତଟି ଖସି ଯାଉଥିଲା, ତଥାପି ତାଙ୍କର ମନ ଭିତରେ ଭୟ, ନିର୍ଭୀକ ଭାବରେ ସେ ଯାଇ ଦୁଇ ହାତ ଖୋଲିଦେଲେ, ମହାପ୍ରଭୁ ମୋର ଅଛନ୍ତି, ସେବା ମୁଁ କରିବି। ସେବା ପରେ ଯୋଉ ଚିନ୍ତା, କେତେ ଆନନ୍ଦରେ ଭକ୍ତମାନେ ପ୍ରଭୁଙ୍କର ନାମ କୀର୍ତ୍ତନ ସହିତ ନାମ ଉଚ୍ଚାରଣ କରି ସେ ଠିଆ ହେଇଛନ୍ତି କୋଉଠି, ସେବା କରୁଛନ୍ତି କାହାର, କେବଳ ତାଙ୍କର ମନ ମାନସିକତାରେ ଏଇ ଭାବ ହିଁ ରଖିଥାନ୍ତି। ତେଣୁ ଭକ୍ତଙ୍କର ଭାବାବେଗ ଦେଖିଲେ ଭାବଗ୍ରାହୀଙ୍କର କଥା ମନକୁ ଚିନ୍ତା ଆସେ, ମୁଣ୍ଡରେ ଚିନ୍ତା ପଶିଯିବ, ପ୍ରଭୁ ଏଇ ଭାବ ମୋ ହୃଦୟରେ ସବୁବେଳେ ଥାଉ, ମୁଁ ଆପଣଙ୍କ କଥା ଚିନ୍ତା ଟିକେ ମୋର ଚିନ୍ତା ଭିତରେ ଟିକେ ଆସୁ ଆପଣଙ୍କର ରୂପ ସ୍ୱରୂପକୁ। କାହିଁକି ନା ଯେତେବେଳେ ବସି ଧ୍ୱଜାବନ୍ଧା ସେବା ଆପଣମାନେ ଦେଖୁଛନ୍ତି, ଚିନ୍ତା ତ ଆଉ କିଛି ନାହିଁ, ଚିନ୍ତା ଯିବନି। ଆପଣ ଚିନ୍ତା ନେଇକି ଗଲେ ବି ଆପଣଙ୍କର ଚିନ୍ତା ଭ୍ରଷ୍ଟ ହେବେନି, ଲକ୍ଷ୍ୟ ଭ୍ରଷ୍ଟ ହେବେନି। ଯିଏ ନୀଳଚକ୍ରକୁ ଚାହିଁଛି ବା ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି, ସେମାନଙ୍କର ଲକ୍ଷ୍ୟଭ୍ରଷ୍ଟ କେବେ ହୋଇନଥାଏ, ଚିନ୍ତାଭ୍ରଷ୍ଟ କେବେ ହୋଇନଥାଏ, କାରଣ ଇଏ ମହାପ୍ରଭୁଙ୍କର କୃପା। ତେଣୁ ଯେଉଁମାନେ ପଥଭ୍ରଷ୍ଟ ହୁଅନ୍ତି, ଯେଉଁମାନେ ଚିନ୍ତାଭ୍ରଷ୍ଟ ହୁଅନ୍ତି, ସେମାନେ କେବଳ ଧ୍ୱଜାବନ୍ଧା ସେବା ଦେଖିଦିଅନ୍ତୁ, ପତାକା ଲାଗି ଦେଖିଦିଅନ୍ତୁ, ବାସ୍ ଆପଣ ଅନୁଭବ କରନ୍ତୁ କ'ଣ ଆପଣଙ୍କର ପରିବର୍ତ୍ତନ ହେଉଛି କି ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚିନ୍ତା କରୁଥିଲେ ଆପଣ, ଆପଣଙ୍କର ଚିନ୍ତାଭ୍ରଷ୍ଟ ହେଇଯାଉଛି, ଆଉ ଚିନ୍ତାଭ୍ରଷ୍ଟ ହେବନି। ଆପଣଙ୍କର ଲକ୍ଷ୍ୟଭ୍ରଷ୍ଟ ହେଇଯାଉଛି, ଆଉ ଲକ୍ଷ୍ୟଭ୍ରଷ୍ଟ ହେବନି। ଏକାଗ୍ରତା ମନ ଭିତରେ ଆସିଯିବ, ସ୍ଥିରତା ଆପଣଙ୍କର ମନ ଭିତରେ ଆସିଯିବ। ଥରେ ସ୍ଥିରତା, ଥରେ ଏକାଗ୍ରତା ଆସିଗଲେ ଭ୍ରଷ୍ଟ ହେବାର ଆଉ ନାହିଁ। ଯେଉଁମାନଙ୍କର ବିସ୍ମରଣ ହୁଏ, ମନେ ରହେନି, ସେମାନେ